ନୂତନ ଭାବେ ଯୋଗଦାନ ପରେ ଆକ୍ସନ ମୁଡ୍ରେ କୁଜଙ୍ଗ ଆଇଆଇସି। ଦାୟିତ୍ୱ ନେଉ ନେଉ ଅପରାଧୀ ସାବାଡ଼। ତିନି ସଙ୍ଗୀନ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରି ଚର୍ଚ୍ଚାରେ ନବାଗତ କୁଜଙ୍ଗ ଥାନା ଅଧିକାରୀ ତପନ ନାଗ। କୁଜଙ୍ଗ ଥାନା ଅଧୀନ ନୂଆଗାଁ ଅଞ୍ଚଳର ସୌରଭ ସ୍ୱାଇଁ ନାମକ 44 ବର୍ଷୀୟ ବ୍ୟକ୍ତି ନିଜକୁ ଜଣେ ଛାତ୍ର ବୋଲି ପରିଚୟ ଦେଇ ଫୋନ୍ ମାଧ୍ୟମରେ ଜନୈକ ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲେ। ପରେ ନାବାଳିକାଟି ସହ ଭିଡ଼ିଓ କଲ୍ କରି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ସ୍କ୍ରିନସଟ୍ ରଖି ନାବାଳିକାକୁ ମୋଟା ଅଙ୍କର ଟଙ୍କା ଦାବି କରି ବ୍ଲାକମେଲ କରିଥିଲେ ଓ ପଡ଼ିଥିଲେ ପୋଲିସ ପଞ୍ଜାରେ। ସେହିପରି ଆଉ ଏକ ଘଟଣାରେ ଅଧିକ ଯୌତୁକ ଦାବି କରି ବୋହୂକୁ ମରଣାନ୍ତକ ଆକ୍ରମଣ କରିବା ପରେ ଗଣ୍ଡିକିପୁର ଅଞ୍ଚଳର ରାକେଶ ମାଝୀକୁ ଗିରଫ କରିଛି କୁଜଙ୍ଗ ପୋଲିସ। ଅନୁରୂପ ଭାବେ ଜଗନ୍ନାଥ ଏସ୍ଏଚ୍ଜି ନାମକ ଏକ ମହିଳା ଗ୍ରୁପର ମିଟିଂ ସମୟରେ ଉତ୍ପାତ କରିବା ସହ ମହିଳା ସଦସ୍ୟଙ୍କୁ ଧମକ ଦେବା ଓ ଅଶାଳୀନ ଇଙ୍ଗିତ ପ୍ରଦର୍ଶନ କରିବା ଘଟଣାରେ ନାବାଡ଼ିଆ ଗ୍ରାମର ସୁଶାନ୍ତ ସ୍ୱାଇଁ ନାମକ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି କୁଜଙ୍ଗ ପୋଲିସ। ଉକ୍ତ ତିନିଟି ଘଟଣାରେ କୁଜଙ୍ଗ ଥାନା କେସ୍ ନମ୍ବର 45/25, 48/25 ଓ 49/25 ତିନିଟି ଭିନ୍ନ ଭିନ୍ନ କେସ୍ ରୁଜୁ ହେବା ସହ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଗୁରୁତର ସହ ତଦନ୍ତ ଚଳାଇଛି କୁଜଙ୍ଗ ପୋଲିସ। ନୂଆ ଥାନା ଅଧିକାରୀଙ୍କ ଯୋଗଦାନ ପରେ ଅପରାଧୀଙ୍କ ଭିତରେ ଛନକା ପଶିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ସୁଶାନ୍ତି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।